ଟି20 ବିଶ୍ୱକପ୍ ଜିତିଲା ଭାରତ। ଆଉ ଏହା ସହିତ ବୃଦ୍ଧାଶ୍ରମରେ ସେଲିବ୍ରେସନ୍ କଲେ ଅନ୍ତେବାସୀଙ୍କ ସହ ପିଲାମାନେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ବୃଦ୍ଧାଶ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଦର୍ଶକ ଏକତ୍ରିତ ହୋଇ ଖେଳକୁ ଉପଭୋଗ କରିବା ସହିତ ଦେଶପ୍ରେମ ଜାଗ୍ରତ କରିଛନ୍ତି। ବାଣ ଫୁଟେଇବା ସହିତ ଖେଳ ଦେଖୁଥିବା ନଜର ବି ଆସିଛନ୍ତି। ତରପଦା, କସ୍ବା, ମଲ୍ଲିକାପୁର ପଞ୍ଚାୟତରୁ ହିନ୍ଦୁ ମୁସଲିମ ଏକ ସ୍ଥାନରେ ରୁଣ୍ଡ ହୋଇ ଖେଳ ଦେଖିବାର ଏକ ନିଆରା ପରମ୍ପରା ବି ସୃଷ୍ଟି କରିଛନ୍ତି। ତେବେ ଏହି ସୁନ୍ଦର ମନୋରମ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ରାଉତ, ମଲ୍ଲିକାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ତଥା ବିଜେପି ଯୁବା ନେତା ରାମଚନ୍ଦ୍ର ମଲ୍ଲିକ, ମଲ୍ଲିକାପୁର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଗଗନ ବିହାରୀ ସୁତାର, ତରପଦା ପଞ୍ଚାୟତ ବିଜେପି ନେତା ରମାକାନ୍ତ ଜେନା ପ୍ରମୁଖ 200ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ଥିଲେ।
କିଛି ନାହିଁ, ଇଏ ଗୋଟେ ଭାଇଚାରାର ସମ୍ପର୍କ। ଭାରତ ନ୍ୟୁଜିଲାଣ୍ଡ ଯେଉଁ ଫାଇନାଲ୍ ଖେଳ ହେଉଛି, ସମସ୍ତେ ଗୋଟେ ଏକତ୍ରିତ ହୋଇ ଖେଳକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଇଣ୍ଡିଆ କେମିତି ଜିତିବ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ବି ଭଲ ବ୍ୟାଟିଂ ପ୍ରଦର୍ଶନ କରୁଛି। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି।
ନିଶ୍ଚିତ ଆଜି ଏକ ମାନେ ଖୁସିର ମୁହୂର୍ତ୍ତ, କାରଣ ଇଣ୍ଡିଆ ଫାଇନାଲକୁ ଯାଇଛି। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆମେ ଖାଲି ମଲ୍ଲିକାପୁର ପଞ୍ଚାୟତ ନୁହେଁ, କସ୍ବା ପଞ୍ଚାୟତ, ଆଖପାଖ ଦୁଧୁରାହାଟ ପଞ୍ଚାୟତ ବହୁତ ଲୋକମାନେ ଏକତ୍ରିତ ହୋଇ ଏ ଖେଳଟିକୁ ଉପଭୋଗ କରୁଛନ୍ତି। ନା, ସେମିତି କିଛି ନାହିଁ। ସମସ୍ତେ ଏକତ୍ରିତ ହୋଇ ଖେଳଟିକୁ ଉପଭୋଗ କରୁଛନ୍ତି। ସମସ୍ତେ ଗୋଟେ ଭାଇଚାରା ନେଇକି ବସିଛନ୍ତି, ବସିକି ଗୋଟେ ଖେଳଟାକୁ ଉପଭୋଗ କରୁଛନ୍ତି। ଏଇଟା ଏକ ଖୁସିର କଥା। ଏଇଟା କୌଣସି ରାଜନୈତିକ ସେମିତି କିଛି ନାହିଁ। ସମସ୍ତେ ଏକତ୍ରିତ ହୋଇ ଖେଳଟାକୁ ଉପଭୋଗ କରୁଛନ୍ତି।
ନାଇଁ, ଦେଖନ୍ତୁ, ଇଏ ଦେଶ ପ୍ରେମର କଥା, ଇଏ ଖେଳ ପ୍ରେମୀଙ୍କ କଥା। ଏ ଅଞ୍ଚଳର ଗୋଟେ ଏତେ ଖେଳ ପ୍ରେମୀ ଅଛନ୍ତି ଆଉ ଏତେ ଦେଶପ୍ରେମୀ ଅଛନ୍ତି, ଆମେ ଦେଖୁଛୁ ଏଥିରେ ଛାତି କୁଣ୍ଡେମୋଟ ହେଇଯାଉଛି। ଆଉ ଏଥିରେ ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ, ଦେଶ ପ୍ରେମ ଆଉ ଖେଳ ପ୍ରେମ, କ୍ରିକେଟ ପ୍ରେମୀଙ୍କର ଇଏ ଆଜି ଏ ସମାଗମ। ଧନ୍ୟବାଦ ଦେବି ଏ ପିଲାମାନଙ୍କୁ ଯେଉଁମାନେ ଆୟୋଜନ କରିଛନ୍ତି। ଯାହା ହଉ, ଏଥିରେ ଦେଶଭକ୍ତି ଭିତରେ କ୍ରିକେଟ ବି ଅଛି। ତେଣୁ ଏ ପିଲାମାନଙ୍କୁ ଆହୁରି ଆମ ତରଫରୁ ସବୁ ସହଯୋଗ କରିବା। ଆପଣମାନେ ବି ମିଡ଼ିଆ ଭାଇମାନେ ତାଙ୍କୁ ସହଯୋଗ କରନ୍ତୁ, ଟିକେ ଉତ୍ସାହ କରନ୍ତୁ, ସେମାନେ ଆହୁରି ଏକାଠି ହୁଅନ୍ତୁ ଆଉ ଏମିତି ଗୋଟେ ନିଆରା ପ୍ରୋଗ୍ରାମ ସବୁ କରୁଥାନ୍ତୁ, ଯେଉଁଟା ଉଦାହରଣ ହଉ ଆମ ଜନସାଧାରଣ ପାଇଁ, ଅଞ୍ଚଳ ପାଇଁ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।